କୋଉଠି? ଏଇ ପଟ ମାନେ କୋଉ ପଟେ?
ଏପଟେ, ଏପଟେ।
ଏ କୋଉ ପଟେ?
ଚୁପ୍। କିଏ ବେ ତୁ ଶଳା?
ଆଜ୍ଞା, ଆପଣଙ୍କର ଜିନିଷ ଗୋଟେ ମୋ ପାଖରେ ଅଛି।
କି ଜିନିଷ ବେ?
ଆଜ୍ଞା, ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ।
କଣ ହେଲା ଇମ୍ପୋର୍ଟାଣ୍ଟ ଜିନିଷ?
ହଁ ଆଜ୍ଞା।
ଆବେ ମୋ ଇମ୍ପୋର୍ଟାଣ୍ଟ ଜିନିଷ ତ ମୋ ପାଖରେ ଅଛି, ମୁଁ ବର୍ତ୍ତମାନ ଧରିକି ପରିସ୍ରା କରୁଥିଲି।
ଆଜ୍ଞା, ଯୋଉଟା ମଗେଇଥିଲେ ସେଇଟା ମୋ ପାଖରେ ଅଛି।
ଏବେ ସେଇଟା ମଗେଇଲେ ବି ମିଳୁଛି? ଶଳା ଚାଇନାରେ ମିଳୁଛି ବୋଲି ଭାବିଥିଲି, ଇଣ୍ଡିଆରେ ବି ମିଳିଲାଣି।
ଆଜ୍ଞା।
ଏ ଚୁପେ, କିଏ କହୁଛୁ ବେ? କୋଉଠୁ କହୁଛୁ ତୁ?
ଆଜ୍ଞା, ମୁଁ ଫ୍ଲିପକାର୍ଟ ଏଜେଣ୍ଟ କହୁଛି।
ଫ୍ଲିପକାର୍ଟ ଏଜେଣ୍ଟ? ହଁ, ବାପା କହ।
ଆପଣ ପାର୍ସଲ ଆସିଥିଲା।
ହଁ।
ମୋବାଇଲ ଗୁଗୁଲରେ ଆପଣଙ୍କର ଠିକଣା ଖୋଜୁଛି, ଜମା ପାଉନି। ଆପଣ କୋଉଠି?
ଓହୋ, ଠିକଣା ପାଉନୁ?
ନା।
ଏ ବାପା, ତୁ ରୋଡ ଉପରେ ଠିଆ ହେଇଛୁ ନା?
ହଁ।
ବାସ୍ ବାସ୍ ବାସ୍, ସେଇ ସିଧା ସିଧା ନାକ ସିଧା ମାଡ଼ି ଆସେ।
ହଁ।
ଦେଖିବୁ ହନୁମାନ ମନ୍ଦିର?
ହଁ।
ବାସ୍, ସେଇ ହନୁମାନ ମନ୍ଦିର ଆଗରେ ମୁଁ ଠିଆ ହେଇଛି, ଆ।
ହଉ, ଯାଉଛି। ଆଜ୍ଞା ନମସ୍କାର। ଆଜ୍ଞା, ଆପଣ ନା ମନ୍ଥରା ମହାନ୍ତି?
ତୁମେ ଶଳା ମନ୍ଥରା ମହାନ୍ତି କଣ ବେ? ମଥୁରୀ ମହାନ୍ତି।
ଆଜ୍ଞା, ଆପଣ ପାର୍ସଲ ମଗେଇଥିଲେ?
ହଁ।
ଆଜ୍ଞା, ଆପଣଙ୍କର ଆଡ୍ରେସ ନମ୍ବରଟା ଟିକେ କହିଲେ।
କଣଟା?
ଆଡ୍ରେସଟା।
ଆଡ୍ରେସଟା? ଇରେ ବାପା, ନା ତ ଜାଣିଲୁ ମଥୁରୀ ମହାନ୍ତି।
ହଁ।
ଆଉ ଘର ତ ହେଲା ବଜରଙ୍ଗୀପୁର ଆଉ।
ହଁ। ହେଲେ ମୋବାଇଲ ନମ୍ବରଟା ଟିକେ ଆଜ୍ଞା କହିଲେ।
9933, ଯେତେ ଚିପିଲେ ସେତେ ଫ୍ରି। ନାଇଁ, ମାନେ 9938722 013।
ସୁନା ଟେକ?
ସୁନା ଟେକ କିଏ କହିଲେ ବେ?
ଏ ଆପଣ ବା କହିଲେ ସୁନା ଟେକ।
ଆରେ ବାବା, ତୁ ବୁଝୁନୁ, ସେଟା 081, ବୁଝିପାରିଲୁ? ହଁ, 9938722 081।
ହଁ ଆଜ୍ଞା, ସେ ଶବ୍ଦଟା ଏମିତି ସ୍ପିଡରେ କହିଲେ ଯେ ମତେ ଶୁଭିଲା ସୁନା ଟେକ। ହଉ ଛାଡ଼ନ୍ତୁ ଆଜ୍ଞା। ଆଜ୍ଞା, ଆପଣଙ୍କର ପାର୍ସଲ ଆସିଛି, ନିଅନ୍ତୁ।
ଇଏ ବାପା, ଠିକ ଜିନିଷ ଆଣିଛୁ ନା?
କି ଜିନିଷ ଆଜ୍ଞା? ଏ ଆପଣଙ୍କ ଜିନିଷ ତ ଖୋଳ ଭିତରେ ଅଛି, ହେଲେ ମୁଁ କେମିତି ଜାଣିବି? ଖୋଲିବି?
ନା ବେ, ଖୋଲିଲେ ବେ ଲାଜ ମାରିବ।
ଲାଜ ମାରିବ? ଓ ବୁଝିଲି। ତା ମାନେ ତମେ ଶୀତ ଦିନିଆ ଚଢି ମଗେଇଛ।
ସେଗୁଡ଼ା ମୁଁ ପିନ୍ଧେନି।
ଏ ତମର ବା କାଁ ସେରା ଆବଶ୍ୟକ? ଏ ତମର ଯୋଉ ବୟସ ନା, ସେ ସବୁ କିଛି ତମର ଦରକାର ନାହିଁ।
ମାନେ?
ଏ ମାନେ କଣ? ହଁ, ଏ ଶୀତ ଦିନେ ଯୋଉ ସାପ ସିନା ପେଡିରୁ ଫେଣ କାଢେ, ତାକୁ ଢାଙ୍କୁଣୀ ଦିଆଯାଏ। ଏ ତମ ସାପ ତ ପୁରା ଏବେ ଅଚେତ ଅବସ୍ଥାରେ।
ଏ ସେମିତି କହିବୁ?
କଣ ସେମିତି କହିବି?
ନା, ସେମିତି କହିବୁ।
କଣ ସେମିତି?
ଇଏ ଅଚେତ ଅବସ୍ଥା କଥା କହିବୁନି।
କଣ କହିବିନି?
ତୁ ଜାଣିନୁ ରେ ବାପା।
କଣ?
ଇଏ ବୁଢା ମାନେ ହେଲେ ଗାଧୁଆ ଗୋଖର ଜାକି ଜୁକି ଶୋଇଥିବେ ରେ ବାପ ଧନ, ଜାକି ଜୁକି ଶୋଇଥିବେ। ଜାପାନୀ ତେଲରୁ ଟୋପାଏ ପଡ଼ିଲେ, ଜାପାନୀ ତେଲରୁ ଟୋପାଏ ପଡ଼ିଲେ ସକିନା ଉଠିଯିବେ ରେ ଭାଇ ମନ, ସକିନା ଉଠିଯିବେ। ତୁ କଣ କହୁଛୁ ଅଚେତ ଅବସ୍ଥାରେ ଶୋଇଛନ୍ତି? ଏବେ ଶଳା ସିଏ ସିନା ବସିଲେ ଉଠୁନି, କିନ୍ତୁ ଉଠିଲେ ଆଉ ବସିବ ନାହିଁ ରେ ବାପା।
ଆଚ୍ଛା, ତାହେଲେ କଣ ମଗେଇଛ କୁହ।
କହିବି?
କହୁନାହାନ୍ତି।
କହିବି?
କହୁନାହାନ୍ତି।
ଚଡି ଫଟା ନେଳିଆ ଟାବଲେଟ।
ଶଳା ଚଢି ଫଟା ନେଳିଆ ଟାବଲେଟ, ସେଇଟା ପୁଣି କଣ?
ଏବେ ଜାଣିପାରୁନୁ କି?
ନା।
ଜାଣିପାରୁନୁ?
ନା।
ତିନି କୋଡ଼ିଆ ଟାବଲେଟ।
ଇରେ ଶଳା। ଏ ବଟିକା ତ ସବୁ ଗୋଲ ଗୋଲ ନହେଲେ ଲମ୍ବା। ଏ ଶଳା ତିନି କଣିଆ ହୀରା ସାଇଜ, ସେଇଟା କି ବଟିକା?
ଭେଣ୍ଡିଆ ପିଲାଟା ହେଇକି କଣ ଜାଣିପାରୁନୁ ଯେ? କି କହିବି?
କହୁନାହାନ୍ତି।
କହିବି?
ହଁ, କହୁନାହାନ୍ତି।
କେହି ଖରାପ ଭାବିବେନି?
ନା।
ଭାଇଗିରା, ଭାଇଗିରା।
ଏ ମଉସା, ଏ ବୟସରେ ସେରାକ ସବୁ ଖାଉଛ, ମରିଯିବ ମଉସା।
ଛାତି ଫାଟିଯିବ, ହାର୍ଟ ଚୋକ ହେଇଯିବ।
उठाइए ना, उठाइए ना।
Hello
Hello.
Hello hello Hello
Hello. Hello.
Hello.
ଏ ତମେ କୋଉଠି?
ମୁଁ ସେଇଠି
ସେଇଠି ମାନେ?
ତମ ବଜାର ପାଖ ନାଲି ହନୁମାନ ମନ୍ଦିର, ସେଇଠି ମୁଁ ଛିଡା ହେଇଛି।
ଏ ସେଇଠି ତମେ କଣ କରୁଛ ବା?
ସେଇଠି ଛିଡା ହେଇଛି ମୁଁ।
ଓହୋ, ସେ କଥା ଛାଡ, ତମେ କୋଉଠି ଆଗ ମତେ କହିଲ।
ଏଇ ଯୋଉ ସ୍କୁଲ ପାଖ ନାଲି ହନୁମାନ ମନ୍ଦିର, ସେଇଠି ମୁଁ ଛିଡା ହେଇଛି।
ଓ, ସେଇଟା ତ କେତେ ପଛରେ।
ହଉ, ତମେ ଆସ ଆସ।
ହଉ, ତମେ ସେଇଠି ଥାଅ, ମୁଁ ଆସୁଛି।
ହଁ, ନିଅ ନିଅ ନିଅ, ତମ ଜିନିଷ ନିଅ।
ଦେଲ ଦେଲ ଦେଲ, ମୋ ଜିନିଷ ଦେଲ।
ନିଅ ନିଅ ନିଅ, ତମ ଜିନିଷ ନିଅ।
ଏଇ ଏଥିରେ ଅଛି ନା? ଏଥିରେ କାମ ଦବ ନା ଏଇଟା?
କି କଥା ମ୍ୟାଡମ, ଏ ତମ ଜିନିଷ ଭିତରେ ଅଛି, ମୁଁ କେମିତି ଜାଣିବି କହିଲ?
ଓହୋ, ଆଗ କୁହ, ଏଇଟା କାମ ଦବ ନା ନାଇଁ?
କି ଅଜବ ପ୍ରଶ୍ନ!
ଇଏ ଶଶୀ,
ଏ ମଉସା ଯୋଉଟା ମଗେଇଛନ୍ତି, ତମେ ସେଇଟା ମଗେଇନ ତ?
ମଉସା?
ହଁ।
ଇଏ କୋଉ ମଉସା?
ଏ ଏଇ ମଉସା।
ଇଏ ଶଶୀ, ତମେ ଜମା ଖାଇବନି।
ଏ ତମେ କଣ ମଗେଇଛ?
ତମେ ଖାଇଲେ ମୁଁ ମରିଯିବି।
ଏ କଣ ମଗେଇଛ କୁହ ବା, ଏତେ କାହିଁକି ଇମୋସନାଲ ଡ୍ରାମା କରୁଛ କହିଲ?
ଆଚ୍ଛା, ମତେ ତମେ ଆଗ କହିଲ, ତମେ କଣ ମଗେଇଛ?
ଓହୋ, ତମେ ଆଗ କୁହ କଣ ମଗେଇଛ?
କହୁନ, ତମେ କୁହ କଣ ମଗେଇଛ?
ମଲା, ମୁଁ କଣ ମଗେଇଛି ତମେ ଜାଣିନ? ହେଇଠି ଶୁଣ, ମୁଁ ମୋ ବାପ ଘରୁ ଆସିଲା ବେଳକୁ 30 ହଳ ବ୍ଲାଉଜ ଆଣିଥିଲି, ସବୁ ଯାକ ଢିଲା ହଉଛି। ଆଉ ଆମ କଞ୍ଚଣା କୋଠି ବୋହୂ କହିଲା, ସେ ଯୋଉ ଏଇ ବଟିକା ନାହିଁ, ଏଥିରୁ କୁଆଡେ ଦିଟା ଖାଇଦେଲେ ମୋ ବ୍ଲାଉଜ ଟାଇଟ ହେଇଯିବ।
ମଉସା,
ତମେ କଣ ମଗେଇଛ କୁହ।
କହିଦିଅ କହିଦିଅ।
କହିବି କହିବି କହିବି।
ହଁ, କହୁନ।
ପ୍ରେମ ବଟିକା ମଗେଇଛି।
ଏଇରେ ଯୋଗଣି ଖିଆ, କୋଷ୍ଟିଆ, ବଡ ରୋଗିଆ ରହିଗଲା, ପ୍ରେମ ବଟିକା ମଗେଇଛୁ? ନାଇଁ, ତୁ ପ୍ରେମ ବଟିକା ମଗେଇଛୁ? ଏଇରେ ଯୋଗଣି ଖିଆ, 3 ବର୍ଷ ହେଲାଣି ମତେ ବାହା ହେଇଛୁ ଯେ 3 ମିନିଟ ପ୍ରେମ କରିନୁ। ଯୋଗଣି ଖିଆ, କୋଷ୍ଟିଆ, ବଡ ରୋଗିଆ, କୋଉ ଟୋକି ପାଇଁ ସେ ପ୍ରେମ ବଟିକା ମଗେଇଛୁ? କହ ଯୋଗଣି ଖିଆ, ଏ କୋଉ ଟୋକି ପାଇଁ ଏ ପ୍ରେମ ବଟିକା ମଗେଇଛୁ? ଭଲରେ ଭଲରେ କହ, ତା ନହେଲେ ତ
ତୋ ଓଲଟା ବୁଝୁଛୁ କାହିଁକି? ଇଏ ମୁଁ ତମ ପାଇଁ ମଗେଇଛି।
ମଲା, ଏ ମୋ ପାଇଁ ଇଏ କାଇଁ ମଗେଇଛି? ଆ ଦାନ୍ତ ନେଫଡଉଛୁ, କଣ କହୁନ?
ମୁଁ ଖାଇଲେ ତମକୁ କାମ ଦବ।
କି ଅଲାଜୁକ କଥା ଇଏ କହୁଛି। ଏ ଇଏ ଖାଇଲେ ମତେ କେମିତି କାମ ଦବ? ଓହୋ, ଜାଣିପାରୁନି, କହୁନ।
କହିବି କହିବି କହିବି, କହୁଛି। କାନ ଯାକ ସବୁ ସେପଟ କରିଦିଅ, ନହେଲେ କଥା ବାହାରକୁ ଫାସିଲେ ଅସୁବିଧା ହବ। କହିବି।
ଏ କହୁନ।
ବୁଝିପାରିଲ?
ମୁଁ ବୁଝିପାଇଲିନି, କଣ କହୁନ ଭଲରେ।
ଖୋଲିକିରି କୁହ।
ସେଇ କଥାଟା ମତେ ଟିକେ ଆଗରୁ କହିଲେ ଭଲରେ ହୁଅନ୍ତାନି? ଆଁ? ହଁ, କେତେ ଦିନ ହେଲାଣି ସେଇ ଗିଅର ବକ୍ସଟା କୋଉଠି ଭାଙ୍ଗି ରୁଜି ହେଇ ପଡିଥିଲା, ଏବେ ଭଲ ଭାବରେ ଠିକ ହେଇଛି।
ଆମେ ଟିକେ ଜାଣିବାକୁ ପଡିବ।
ହଉ ହଉ, ଠିକ ଅଛି, ମୁଁ ଏଇ ଜିନିଷ ନେଇ ଆସୁଛି।
ଯିବ।
ହଁ, ଓହୋ, କଣ ରହବା, ଥାଉ, କଣ ଛାଡ।
ନା ନା। ଓହୋ। ସେ ସବୁ ଟାବଲେଟ ଧରିକି ପଳେଇଲେ। ଇଏ ଏବେ କଣ ହବ?
ବୁଝିଲି ବୁଝିଲି।
ହଁ, କଣଟା ବୁଝିଲୁ?
ତମେ ଶୀତ ଦିନେ ଏ ଚଢି ଫଟା ଔଷଧ କାହିଁକି ଖାଉଛ?
ଇଏ ମୁଁ ବି ବୁଝିଲି ବେ।
କଣ?
ଇଏ ଯୋଉ NH highway truck ଚଲାଉଛନ୍ତି, ସେମାନେ କାହିଁକି ମଦ ପିଉଛନ୍ତି?
ତମ ବେଳା ଭଲ, ତମ ଘର ଚଣ୍ଡିଖୋଲ, ଟ୍ରାଫିକ ମାରି ନାହିଁ, ନହେଲେ ସିଏ ତମକୁ କୋଉ ଦିନଠୁ ନାତ ମାରି ଘରୁ ବାହାର କରିସାରିଲାଣି। ଏ ସେ କଥା ଛାଡ, ମୋର କାମ ଅଛି ଦୁନିଆ, ମୋର ପଇସା ଦେଲେ ମୁଁ ଯିବି।
ପଇସା ନବୁ?
ହଁ, ଦିଅ।
ନେ ବାପା ନେ।
ମୋର 150 ଟଙ୍କା ହଉଛି।
ନା, ଯା ରଖିଦେ, ଯା ବଳକା ଅଛି ଯା ରଖିଦେ, ଯା।
ହେଲେ ଆରଥରକୁ ଆସିଲେ ଦେଇଦେବି, ଜମା ମନ ଦୁଃଖ କରିବନି ହେଲା।
ହଁ, ହଉ ହଉ, ଯା ଯା ବାପା ଯା।
ହଉ, ମୁଁ ଯାଉଛି।
ହଁ।
ଇଏ କଣ ବେ? ଏଇଟା ଡୁପ୍ଲିକେଟ ଟା ବେ।
କଣ ଡୁପ୍ଲିକେଟ?
ଏ ନା ବେ, ଏଇଟା ଡୁପ୍ଲିକେଟ।
କଣ ଡୁପ୍ଲିକେଟ?
ମତେ ଚିଟିଂ କରୁଛୁ ତୁ।
ମୁଁ ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ।
ହଁ।
ମୁଁ ଚିଟିଂ ଫିଟିଂ କିଛି କରିନାହିଁ, ଯାହା କରିଛି କମ୍ପାନୀ ବାଲା କରିଛି।
ଏ ନା ବେ, ସେଇଟା ତିନି କୋଣିଆଟା, ଏଇଟା ନମ୍ବରଟା
କାଇଁ ଦେଲ?
ଦେଖୁନୁ, ଦେଖେ ଦେଖେ।
ଏ ମଉସା, ଏଇଟା BP 36, ଏଇଟା ମ୍ୟାଡମ ଘର।
ଆଉ ମୋର
ମ୍ୟାଡମ ନେଇକି ଚାଲିଗଲେ।
ବାବା, ସରିଗଲା ବେ ଶଳା, ଖାଲିରେ ତାକୁ ସମ୍ଭାଳି ହଉନି ଏବେ ତ ସିଏ ଖାଲି।
ଏ ମଉସା, କୁଣ୍ଠି ବୋଉ କହିଛି ଦି ଦିଟା ଖାଇବାକୁ, ଯଦି ପ୍ରେମ ବଟିକା ଦିଟା ଖାଇଦେଲା କଥା ସରିଯିବ ମଉସା।
ଇଏ ବାପା, ଇଏ ମରିଗଲା ମଣିଷ।
ଆଇଲା ନା ମଉସା?